ଜୟ ଶ୍ରୀ ଜଗନ୍ନାଥ। ମା' ମାନେ, ଆଜି ଟିକେ କଖାରୁ ଭର୍ତ୍ତା କରିବି ବୋଲିକିରି ଯାଉଛି, ଚୁଲି ଲଗେଇଛି, ଯାଉଛି କଖାରୁ ଖଣ୍ଡେ ଚୁଲିରେ ପକାଇଦେବି ଆଉ ପୋଡ଼ିଗଲେ ତାକୁ ଭର୍ତ୍ତା କରିକି ଖାଇବି। ଚୁଲି ଲଗେଇଥିଲି ଆଜି। ମଝିରେ ମଝିରେ ଚୁଲି ଜଳାଏ, କେତେବେଳେ ଗ୍ୟାସ୍ କରେ, କେତେବେଳେ ବନ୍ଧାକୋବି ଟିକେ କଷି ଦେଇଛି ଆଉ ପକାଇ ଦେଇଛି କଖାରୁ ଖଣ୍ଡେ ଚୁଲିରେ। ପୋଡ଼ି ହେଇଗଲେ ତାକୁ ଭର୍ତ୍ତା କରିକି ଖାଇବି। ଆଉ ପୋଡ଼ି ହେଇଗଲାଣି କଖାରୁ ଖଣ୍ଡକ, ଦେଖିବା ସିଝି ଯାଇଛି କ'ଣ ଦେଖିବା। ପୁରା ସିଝି ଯାଇଛି, ପୁରା ନଉଣି ଭଳିଆ। ମୁଁ ତାକୁ ଯାଉଛି ଛଡ଼େଇ ଦେବି। ଛଡ଼େଇ ଦେବ, ଚାରିପାଖ ଛଡ଼େଇ ଦେଲେ ସୁନ୍ଦର କି ଛାଡ଼ିଯିବ ଚୋପା। ମୋ ବୋଉ ଏମିତି ଚୁଲିରେ ପକେଇକିରି ଆମକୁ ଭର୍ତ୍ତା କରିକିରି ବେଳେବେଳେ ଦେଇଦିଏ ଖାଇବାକୁ। କଞ୍ଚା ଲଙ୍କା, ରସୁଣ ଆଉ କଞ୍ଚା ସୋରିଷ ତେଲ ପକେଇକିରି ଚକଟିକିରି ଆମ ଛୁଆମାନଙ୍କୁ ଦିଏ ପିଲାଦିନେ ଆମକୁ ଖାଇବାକୁ। ଛୁଆଦିନ କଥା ଗୁଡ଼ା ମନେ ପଡ଼ୁଛି। ଆଉ ମୁଁ ତ ଏଇ ଗୋଳା ଲୁଣ ଟିକେ ପକେଇଦେଲି ଆଉ କଞ୍ଚା ଲଙ୍କା ଟିକେ, ରସୁଣ ଟିକେ ଦୁଇ ପାଖୁଡ଼ା ଆଉ ସୋରିଷ ତେଲ ଟିକେ ବି ପକେଇଦେଲି ତା ଦେହରେ, ବଢ଼ିଆ ଲାଗିବ ଚକଟି ଦେଇକିରି ଖାଇବାକୁ। ସୋରିଷ ତେଲ ଟିକେ ପକେଇ ଦେଇକିରି ଭାତ ପଖାଳ। ମୁଁ ଟିକେ ତ ଭାତ ତ ଖାଉନି ବେଶୀ, ଆଉ କାହିଁକି ଖାଉନି ଆଉ କେତେବେଳେ କହିବି। 2 ବର୍ଷ ହେଲାଣି ମୁଁ ଭାତ ଖାଉନି ପ୍ରାୟ। ମୋର ଡାଇବେଟିସ୍ ଅଛି ତ, ସୁଗାର କଣ୍ଟ୍ରୋଲ୍ ଅଛି, ମୁଁ ଭାତ ଖାଉନି ପ୍ରାୟ। ଏ ଟିକେ ଏବେ ଟିକେ ପଖାଳ, ଟିକେ ତୋରାଣି ଟିକେ ପିଇ ଦେଉଛି, ଯାହା ନଗିଖିଆ ଖାଇଦେଉଛି ଟିକେ। ଆଉ ଭାତ ବିଲକୁଲ ଖାଉନଥିଲି। 2 ବର୍ଷ ପାଖାପାଖି ହେଲାଣି ମୁଁ ଭାତ ଖାଉନି। ଆଉ କରିଦେଇଛି, ଏଇ ହେଇଗଲା, କୋବି କରିଦେଇଛି ଆଉ ପାଣି କଖାରୁ ରାଇ ଟିକେ କରିଦେଇଛି ଆଉ ଶାଗ ଟିକେ ରଖିଛି। ତାକୁ ବି ସବୁଦିନ ତ ଶାଗ ଭଜା ଟିକେ, ସାଲଡ଼ ଟିକେ, ନଡ଼ିଆ ଚଟଣି ଟିକେ ଏମିତି ଆଉ ଖାଇଦେଉଛି। ଆଉ ଏଇ ଏତିକି ଟିକେ ଭାତ ମୁଁ ଖାଉଛି। ଭାତ ପାଣି କଖାରୁ ରାଇତା କରିଛି, ଶାଗ ଭଜା ଆଉ ବନ୍ଧାକୋବି ଆଉ ଏସବୁ ଖାଇଲେ ଆଉ ଭାତ ନ ଖାଇଲେ ବି ଚଳିବ। ଟିକେ ଖାଇଦେଇକି ତୋରାଣି ଟିକେ ପିଇଦିଏ ଆଉ ଯାହା ନଗିଆ ଟିକେ ଖାଇଦିଏ। ଆଉ ଏମିତି ଡାଏଟ୍ କଣ୍ଟ୍ରୋଲ୍ କଲେ ଟିକେ ଡାଇବେଟିସ୍ଟା ଠିକ୍ ରହିବ ଆଉ କଣ୍ଟ୍ରୋଲରେ। ଆଉ